ବେଳେ ଖୁବ୍ ମଜା ନେଉଛନ୍ତି ରାଜଧାନୀବାସୀ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ବାଜାର ତାଳେ ତାଳେ ରାଜଧାନୀର ଯୁବତୀ ଯୁବକ ପାଖରୁ ଆରମ୍ଭ କରି ପିଲାଠୁ ବୁଢ଼ା ସମସ୍ତେ ନିଜକୁ ହଜାଇଛନ୍ତି, ମସ୍ତି କରୁଛନ୍ତି। ସ୍କୁଲ ପିଲା ପାଖରୁ ଆରମ୍ଭ କରି ଆପଣ ଦେଖିପାରୁଥିବେ ସମସ୍ତେ, ସବୁ ଶ୍ରେଣୀ ସବୁ ବର୍ଗର ଲୋକଙ୍କ ଭିତରେ ଏ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଏ ଉତ୍ସାହ ଭିତରେ ଆପଣ ଦେଖିପାରୁଥିବେ ପୁରାପୁରି ଧୁମ୍ ମଚିଛି ଆଜି ପଥ ଉତ୍ସବ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ଦୃଶ୍ୟ କେଉଁଠି ନା କେଉଁଠି ଲୋକମାନଙ୍କୁ ଟାଣି ଆଣିଛି ପଥ ଉତ୍ସବକୁ। ଯେତେବେଳେ ପଥ ଉତ୍ସବ ଆରମ୍ଭ ହୋଇଥିଲା, ଏହି କନସେପ୍ଟରେ ଲୋକମାନେ ଆସିଥିଲେ ଆଉ ସକାଳୁ ସକାଳୁ ରାସ୍ତା ଉପରେ ନିଜକୁ ହଜାଇଥିଲେ। ଆପଣ ଦେଖିପାରୁଛନ୍ତି କି ପଥ ଉତ୍ସବର ମଜା ଜଣେ କି ନୁହଁ, ଏମିତି ଶହ ଶହ, କେଉଁଠାରେ ସଚେତନ ବାତାବରଣ ସୃଷ୍ଟି କରାହେଉଛି ତ କେଉଁଠାରେ ଫ୍ରି ହଗ୍ କରାହେଉଛି। ଏବଂ ପିଲାମାନଙ୍କ ସହିତ ବି ଆପଣ ଦେଖିପାରୁଥିବେ, ନିଜ କୁନି କୁନି ପିଲାମାନଙ୍କ ସହିତ ବି ବାପାମାନେ କାନ୍ଧରେ ମୁଣ୍ଡରେ ବସେଇ ନାଚୁଛନ୍ତି। ଇଏ ହେଉଛି ମଜାର ମାହୋଲ, ଇଏ ହେଉଛି ମସ୍ତିର ମାହୋଲ। ତେଣୁ ସକାଳୁ ସକାଳୁ ଲୋକଙ୍କ ନିଦ ହଜିଛି ଆଉ ପଥ ଉତ୍ସବରେ ଲୋକମାନେ ନିଜକୁ ହଜାଇଛନ୍ତି। ତେବେ ମ୍ୟାଡ଼ାମ, ଆଜି କେତେ ଏନ୍ଜୟ ଆପଣ କଲେ ଆଜି?
ବହୁତ ବଢ଼ିଆ ଏନ୍ଜୟ। ଫାର୍ଷ୍ଟ ଟାଇମ୍ ଆସିଛି ରାହାଗିରି, ବହୁତ ବଢ଼ିଆ ଲାଗୁଛି।
ଅନ୍ୟମାନେ କାହାକୁ ନ ଚିହ୍ନିକି ବି ଅନ୍ୟମାନଙ୍କ ସହ ନାଚିବା, ଇଏ କେଉଁଭଳି ଭାବେ କେତେ ମଜା?
ବହୁତ ବଢ଼ିଆ ଲାଗୁଛି। ଏଠି ଅନ୍ୟମାନେ ଆସି ଡାକିଲେ ଜଣେ ମୋତେ ଡାନ୍ସ କରିବା ପାଇଁ, ଆଉ ବହୁତ ବଢ଼ିଆ ଏନ୍ଜୟ ଲାଗୁଛି।
ମ୍ୟାଡ଼ାମ, ଚିହ୍ନା ନାହିଁ କିନ୍ତୁ ସମସ୍ତେ ଆଜି ଚିହ୍ନା ଚିହ୍ନା ଲାଗୁଛନ୍ତି। ମାନେ ବାଜାର ତାଳେ ତାଳେ ଆପଣ ଗୋଡ଼ ଆଗକୁ ବଢୁଥିଲା, କେମିତି ଲାଗୁଥିଲା?
ବହୁତ ଭଲ ଲାଗୁଥିଲା। ଆରଥରକ ବି ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବି ଆମେ ବହୁତ ଏଇଭଳିଆ ଏନ୍ଜୟ କରିଥିଲୁ। ଆଜି ବି ବହୁତ ଏନ୍ଜୟ କରୁଛୁ। ଆଉ ଯେଉଁମାନଙ୍କ ସହିତ ଅଜଣା ଅଚିହ୍ନା, ସେମାନଙ୍କ ସହିତ ବି ଆମେ ନାଚିକିନା ମାନେ ନିଜ ପରିବାର ଭଳିଆ ଲାଗୁଛି।
ନିହାତି ଭାବେ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଏବେ ବି ବାଜା ବାଜୁଛି ଆଉ ଝିଅକୁ ତ ବାପା ମୁଣ୍ଡରେ ବସେଇକି ନାଚୁଛନ୍ତି। ଇଏ ଯୋଉ ନିଆରା ଅନ୍ଦାଜରେ ନାଚ, କେତେ ନିଜକୁ ମଜା ଲାଗୁଛି, କେତେ ଏନ୍ଜୟ କରୁଛ ପଥ ଉତ୍ସବ?
ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ଭଲ ଲାଗୁଛି ନା?
ବହୁତ ବଢ଼ିଆ।
କେମିତି ଲାଗୁଛି ଇଏ ମାହୋଲ, କେମିତି ଲାଗୁଛି?
ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ଆସିଛି, ଏଠି ଦେଖିକି ତ ମଜା ହିଁ ଲାଗୁଛି ଯେ ହଁ, କୋଉ ଷ୍ଟେଟ୍ରେ ଆମେ ଦେଖିନୁ ଏଗୁଡ଼ା, ଆଉ ପ୍ରାଉଡ୍ ଲାଗୁଛି।
Time? ନିହାତି ଭାବେ ମଜା ସମସ୍ତେ ନେଇଛନ୍ତି। ମ୍ୟାଡ଼ାମ, କେମିତି ଲାଗିଲା ପଥ ଉତ୍ସବର ପୁରା ନିଆରା ଅନ୍ଦାଜ?
ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। Thank you.
ନିହାତି ଭାବେ କେଉଁଠାରେ ନାଚ ଗୀତର ଆସର ଜମିଛି ତ କେଉଁଠାରେ ସଚେତନ ବାତାବରଣ ସୃଷ୍ଟି କରାଯାଇଛି ତ ପୁଣି କେଉଁଠାରେ ରଙ୍ଗୋଲି ପାଖରୁ ଆରମ୍ଭ କରି ମଞ୍ଚ ଉପରେ ଓଲିଉଡ଼ର ସୁପ୍ରସିଦ୍ଧ କଣ୍ଠଶିଳ୍ପୀମାନେ ଗୀତ ଗାଇଛନ୍ତି ଆଉ ତାହାର ମଜା ନେଇଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।